ପୁତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରି, ଆମେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 13 ତାରିଖ, ବୁଧବାର। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 12ରୁ 15 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ତୁମ୍ଭମାନଙ୍କୁ କହିବା ଲାଗି ମୋର ଆହୁରି ଅନେକ ବିଷୟ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମେମାନେ ଗ୍ରହଣ କରିପାରିବ ନାହିଁ। ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ, ସେ ତୁମମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବେ, କାରଣ ସେ ତାଙ୍କର ନିଜଠାରୁ କିଛି ପ୍ରକାଶ କରିବେ ନାହିଁ, କିନ୍ତୁ ସେ ଯାହା ଶ୍ରବଣ କରନ୍ତି ତାହା ପ୍ରକାଶ କରିବେ ଏବଂ ଯାହା ଘଟିବାକୁ ଯାଉଛି ସେ ସକଳ ତୁମମାନଙ୍କର ନିକଟରେ ଘୋଷଣା କରିବେ। ସେ ମୋତେ ମହିମାନ୍ବିତ କରିବେ, କାରଣ ଯାହା ମୋର ତାହା ହିଁ ସେ ତୁମମାନଙ୍କ ନିକଟରେ ପ୍ରକାଶ କରିବେ। ଯାହା ପିତାଙ୍କର ସେ ସମସ୍ତ ମୋର। ଏହି କାରଣରୁ ମୁଁ କହିଅଛି ଯେ ଯାହା ମୋର ତାହା ହିଁ ସେ ତୁମମାନଙ୍କର ନିକଟରେ ପ୍ରକାଶ କରିବେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିର ସୁସମାଚାରରେ କହୁଛନ୍ତି, ଯୀଶୁଙ୍କର ଶିକ୍ଷା ଗୁଡ଼ିକ କେବଳ ମାନସିକ ବୁଦ୍ଧିରେ ବା ଯୁକ୍ତିରେ ଆମେ ମନୁଷ୍ୟ ବୁଝିପାରିବା ନାହିଁ। ସେଥିପାଇଁ ଆମ୍ଭମାନଙ୍କୁ ବିଶେଷ କରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମ୍ଭମାନଙ୍କୁ ଦରକାର ଅଛି। କାରଣ ଯୀଶୁଙ୍କର ଶିକ୍ଷା ଈଶ୍ୱରଙ୍କର ବିଷୟରେ କେହି ବି ପୁରାପୁରି ମନୁଷ୍ୟ ବୁଝିପାରିବା ନାହିଁ ଏବଂ ଏହା ହେଉଛି ବିଶ୍ୱାସ ବିଷୟରେ। ତେଣୁକରି ଏହା ଆମେ ପୁରାପୁରି ବୁଝିପାରିବା ନାହିଁ। ସେଥିପାଇଁ ଆମ୍ଭମାନଙ୍କୁ ବିଶେଷ କରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମ୍ଭମାନଙ୍କୁ ଦରକାର ଅଛି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସତ୍ୟର ପୂର୍ଣ୍ଣତା ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପ୍ରଦାନ କରିବେ। ତେଣୁକରି ଆକା ଆମେ ଦେଖିବା ମଣ୍ଡଳୀରେ, ମାନେ ମଣ୍ଡଳୀରେ ପୁଣ୍ୟପିତା ଏବଂ ନେତାମାନେ, ଅନ୍ୟ କାର୍ଡିନାଲ ନହେଲେ ପୁଣ୍ୟପିତାଙ୍କର ସେହି ଟିମ୍, ଦଳ, ମାନେ ସେମାନେ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ନୂତନ ଶିକ୍ଷା, ନୂତନ ଲେଖା ଗୁଡ଼ିକ ମାଧ୍ୟମରେ ଆମ୍ଭମାନଙ୍କୁ ମଣ୍ଡଳୀରେ ଭିନ୍ନ ଭିନ୍ନ ଶିକ୍ଷା ଗୁଡ଼ିକ ପ୍ରଦାନ କରିବାଟା ଆମେ ଦେଖିପାରିଛୁ। ଆଉ ଏଇ କ'ଣ ଅଛି, ନୂତନ ନୂତନ ଶିକ୍ଷା ମଣ୍ଡଳୀରେ ସେମାନେ ପ୍ରଦାନ କରନ୍ତି, ନୂତନ ବ୍ୟାଖ୍ୟା। ସେ ଯୀଶୁଙ୍କର ଶିକ୍ଷା ଉପରେ ନିର୍ଭର, କିନ୍ତୁ ନୂତନ ବ୍ୟାଖ୍ୟା ଗୁଡ଼ିକ ଆମର ପୁଣ୍ୟପିତା ଏବଂ ଅନ୍ୟମାନେ, ସେଇ ମଣ୍ଡଳୀର ନେତାମାନେ ଆମକୁ ପ୍ରଦାନ କରନ୍ତି। କାରଣ ଦିନକୁ ଦିନକୁ ପବିତ୍ର ଆତ୍ମା ସେଇ ସତ୍ୟର ପୂର୍ଣ୍ଣତାକୁ ମଣ୍ଡଳୀକୁ ନେଇଯାଉଛି। ତେଣୁକରି ଏସବୁ ଶିକ୍ଷା ଗୁଡ଼ିକ ବେଳେବେଳେ ଆମେ ପାଇପାରିଛୁ। ଯୀଶୁ କେବଳ 3 ବର୍ଷ ଏହି ଜଗତରେ ରହୁଥିଲେ। 3 ବର୍ଷ ମାନେ ପବ୍ଲିକ ମିନିଷ୍ଟ୍ରି ତାଙ୍କର। 3 ବର୍ଷ ସେ ଶିକ୍ଷା ଦେଲେ ସମସ୍ତଙ୍କୁ। ଆଉ ଜେରୁସାଲେମ ଅଞ୍ଚଳରେ ଗୋଟିଏ ଲିମିଟେଡ଼, ସୀମିତ ଅଞ୍ଚଳରେ ସେ ତାଙ୍କର କାର୍ଯ୍ୟକଳାପ ଆଉ ଶିକ୍ଷା ଦୀକ୍ଷା ଦେଇଥିଲେ। ତେଣୁ ସମୟର ସୀମା ଥିଲା ଆଉ ଜାଗାରେ ମଧ୍ୟ ସୀମାରେ ଯୀଶୁ ଶିକ୍ଷା ଦେଲେ। ଆଉ ଯୀଶୁ ଯାହା ଶିକ୍ଷା ଦେଲେ ତାହା ମଧ୍ୟ ପ୍ରେରିତମାନେ ଏବଂ ଯେଉଁମାନେ ଶୁଣିଲେ ସେମାନେ ପୁରାପୁରି ବୁଝିପାରୁନଥିଲେ। ଆଉ ଆମେ ଜାଣିଛୁ, ସେମାନେ ମାନେ ବାଇବଲରେ କୁହାଯାଇଛି, ସେମାନେ ଶୁଣିଲେ କିନ୍ତୁ ସେମାନେ ବୁଝିପାରିଲେ ନାହିଁ। ଆଉ ତେଣୁ ଯୀଶୁଙ୍କର ଆଉ ଅନେକ ଶିକ୍ଷା ଗୁଡ଼ିକ ଲୋକମାନଙ୍କୁ ଦେବାର ଥିଲା। ଆଉ ଥିଲା ଯେ ସେଟା ଯୀଶୁ ନିଜେ କହୁଛନ୍ତି ଆଜିର ସମାଚାରରେ, ଅନେକ ବିଷୟ ତୁମକୁ ମୁଁ କହିବାର ଅଛି, କିନ୍ତୁ ବର୍ତ୍ତମାନ ତୁମେ ବୁଝିପାରିବ ନାହିଁ। ହେଲେ ଆପେ ଆପେ ସେ ଆତ୍ମା ଆସିଲା ବେଳକୁ ସେ ଶିକ୍ଷା ଗୁଡ଼ିକ ପ୍ରକାଶ କରାଯିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି।
ଏଥିରୁ କେତେ ବିଷୟ ଗୁଡ଼ିକ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କୁ ପ୍ରକାଶ କରିବେ, ମାନେ ଆମର ମଣ୍ଡଳୀରେ ଆପେ ଆପେ ପ୍ରକାଶିତ ହେବ। ଆଉ ଯାହା କିଛି ପବିତ୍ର ଆତ୍ମା ପ୍ରକାଶ କରନ୍ତି, ତାହା ବର୍ତ୍ତମାନ ମଣ୍ଡଳୀର ନେତାମାନେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ପବିତ୍ର ଆତ୍ମା ସେମାନଙ୍କୁ ପ୍ରକାଶ କରୁଛନ୍ତି। ଏହି ଶିକ୍ଷା ଗୁଡ଼ିକ ଯୀଶୁଙ୍କର ଶିକ୍ଷାର ବିରୋଧ ବା ବିପରୀତ ନଥିବ। ଏ ଯୀଶୁଙ୍କର ଶିକ୍ଷାର ବିପରୀତ ନଥିବ। ବେଳେବେଳେ କିଏ କିଏ ଯୀଶୁଙ୍କର ଶିକ୍ଷାର ବିରୋଧରେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି। ସେଟାକୁ ଭଣ୍ଡ ଶିକ୍ଷା ବୋଲି କୁହାଯାଏ, ହେରସି ବୋଲିକି କୁହାଯାଏ। ତେଣୁକରି ଆମେ ଏସବୁ ସତର୍କରେ ପବିତ୍ର ଆତ୍ମା ପ୍ରକୃତରେ ଆମକୁ ପ୍ରକାଶ କରୁଥିବା ବିଷୟ କି ନାହିଁ, ଏସବୁ ଆମେ ଚିହ୍ନିବାକୁ ପଡ଼ିବ। ଏହା ଯୀଶୁଙ୍କର ଶିକ୍ଷାର ସମାନ ହୋଇଥିବ ଏବଂ ଏହାର ବ୍ୟାଖ୍ୟା ମଧ୍ୟ ହୋଇପାରେ। ମାନେ ଯୀଶୁଙ୍କର ଶିକ୍ଷାର ସମାନ ହୋଇପାରେ, ନହେଲେ ସେ ଶିକ୍ଷାର ବ୍ୟାଖ୍ୟା ହୋଇପାରେ, ଆଉ ଅନ୍ୟ କିଛି ନାହିଁ। ଉଦାହରଣ କହିଲେ ପବିତ୍ର ତ୍ରୈକ୍ୟର ବିଷୟରେ। ଆଉ ଅବଶ୍ୟ ଯୀଶୁ ଆମ୍ଭମାନଙ୍କୁ ପବିତ୍ର ତ୍ରୈକ୍ୟର ବିଷୟରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। କିନ୍ତୁ ପିତା କିଏ, ପୁତ୍ର କିଏ, ପବିତ୍ର ଆତ୍ମା କିଏ, ଏସବୁ ବୁଝିବାଟା ଏତେ ସହଜ ନାହିଁ। ତେଣୁକରି କ'ଣ ଅଛି, ମଣ୍ଡଳୀରେ ଭିନ୍ନ ଭିନ୍ନ ଶିକ୍ଷା ମାଧ୍ୟମରେ ପିତା, ପୁତ୍ର, ପବିତ୍ର ଆତ୍ମା କିଏ, ଯୀଶୁ କିଏ, ଯୀଶୁ କିପରି ମଣିଷ ଏବଂ ଈଶ୍ୱର ହୋଇପାରିଛନ୍ତି, ଜଣଙ୍କଠାରେ କିପରି ଈଶ୍ୱର ଏବଂ ମଣିଷ ଏକା ସାଙ୍ଗେ ରହିପାରିବ, ଏସବୁ ବିଷୟରେ ମଣ୍ଡଳୀ ଆମମାନଙ୍କୁ ବର୍ଣ୍ଣନା କରି ଶିକ୍ଷା ଦିଅନ୍ତି। ଆଉ ସେଟା ମାନେ ଏକ୍ସପ୍ଲେନ୍ କରନ୍ତି ମଣ୍ଡଳୀ ତରଫରୁ, ଯାହାଦ୍ୱାରା ଆମେ ଆଉ ଟିକେ ଭଲ ଭାବରେ ଯାହା ଆମେ ବିଶ୍ୱାସ କରୁଛୁ ତାହା ଆମେ ଜାଣିପାରିବା। ଆଉ ସେହିପରି ଯୀଶୁ କିଏ, ଏସବୁ ବିଷୟ ମଣ୍ଡଳୀରେ ଆମ୍ଭମାନଙ୍କୁ ଭିନ୍ନ ଭିନ୍ନ ଆମର ନେତାମାନେ ବର୍ଣ୍ଣନା କରି ଦିଅନ୍ତି, ଦେଉଛନ୍ତି। ଆଉ ସେହିପରି ଆମର ପ୍ରେରିତ ଧର୍ମସୂତ୍ର ମଧ୍ୟ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କର ପ୍ରକାଶନର ପରିଣତ ଫଳ ଅଟେ। ଆମର ପ୍ରେରିତ ଧର୍ମସୂତ୍ର ଆପେ ଆପେ ତାହା ପ୍ରକାଶିତ ହେଲା। ଆଉ ବର୍ତ୍ତମାନର ପ୍ରେରିତ ଧର୍ମସୂତ୍ରରେ ଯାହା କିଛି ଆମେ ବିଶ୍ୱାସ କରୁଅଛୁ ବୋଲିକି ଆମେ କହୁଛୁ, ସେ ସବୁ ପବିତ୍ର ଆତ୍ମାଙ୍କର ପ୍ରକାଶନ ସେଇଟା। ଆଉ ତେଣୁ ଯୀଶୁ ଯାହା କହୁଥିଲେ ତାହା ଗଭୀର ଭାବରେ ଜାଣିବା ପାଇଁ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ଆମ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ତେଣୁକରି ଆମେ ସବୁଦିନ ଆମେ ପବିତ୍ର ଆତ୍ମାଙ୍କଠାରେ ପ୍ରାର୍ଥନା କରିବାର ଅଛି। ପବିତ୍ର ଆତ୍ମା ହେଉଛି ଜ୍ଞାନର ଆତ୍ମା। ସେ ଆମ୍ଭମାନଙ୍କର ଜ୍ଞାନକୁ ପ୍ରକାଶ କରନ୍ତି, ଆମ୍ଭମାନଙ୍କଠାରେ ଈଶ୍ୱରଙ୍କର ବିଷୟକୁ ପ୍ରକାଶ କରନ୍ତି, ବୁଝେଇ ଦିଅନ୍ତି। ପବିତ୍ର ଆତ୍ମା ଆସିଲା ବେଳକୁ ତୁମକୁ ଆହୁରି ଏସବୁ ବୁଝେଇ ଦେବେ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଆଜିର ସୁସମାଚାରରେ କହିଅଛନ୍ତି। ତେଣୁକରି ଆମେ ସବୁବେଳେ ପବିତ୍ର ଆତ୍ମାଙ୍କ ଠାରେ ପ୍ରାର୍ଥନା କରିବା। ଆଉ ଯୀଶୁ ଆଉ ମାନେ ସେହିଦିନ ପ୍ରେରିତମାନଙ୍କ ସାଙ୍ଗରେ ମାନେ ଯୀଶୁ କହୁଛନ୍ତି, ମୁଁ ଚାଲି ଯାଉଛି ଆଉ ମୁଁ ତୁମ ସାଙ୍ଗରେ ନଥିବି ବୋଲିକି ସେ କହୁଛନ୍ତି। ଯୀଶୁ ପିତାଙ୍କର ନିକଟକୁ ଯିବେ ଓ ପବିତ୍ର ଆତ୍ମାଙ୍କୁ ପଠେଇବେ ଓ ଗୋଟିଏ ନୂତନ ଯୁଗ ଆରମ୍ଭ ହେବ, ପବିତ୍ର ଆତ୍ମାଙ୍କର ଯୁଗ। ତେଣୁକରି ଯୀଶୁ ସେମାନଙ୍କୁ କହୁଛନ୍ତି, ମୁଁ ଚାଲିଯିବି ଆଉ ମୁଁ ଗଲା ପରେ ପବିତ୍ର ଆତ୍ମାଙ୍କୁ ତୁମ ପାଖକୁ ପଠେଇଦେବି ଆଉ ପବିତ୍ର ଆତ୍ମାଙ୍କର ଯୁଗ ଆରମ୍ଭ ହେବ। ଆଉ ଆମେ ଜାଣିଛୁ, ସେ ପେଣ୍ଟକୋଷ୍ଟ ଦିନରେ ପବିତ୍ର ଆତ୍ମା ଅବତରି ଆସିଲେ, ପବିତ୍ର ଆତ୍ମାଙ୍କୁ ପ୍ରଭୁ ପଠେଇଦେଲେ, ଯୀଶୁ ପଠେଇଦେଲେ ଏବଂ ସେହି ପବିତ୍ର ଆତ୍ମାଙ୍କର ଯୁଗ ଆରମ୍ଭ ହେଲା। ଆଉ ସେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ, ଏହି ମଣ୍ଡଳୀକୁ ପବିତ୍ର ଆତ୍ମା ପରିଚାଳନା କରୁଛନ୍ତି, ବର୍ତ୍ତମାନ ସେ ପରିଚାଳନା କରୁଛନ୍ତି। ଯୀଶୁ ପିତାଙ୍କ ଠାରୁ ଯାହା ଶୁଣି ଆମ୍ଭମାନଙ୍କୁ ଶିକ୍ଷା ଦେଇଅଛନ୍ତି, ତାହା ହିଁ ଗଭୀର ଭାବରେ ପବିତ୍ର ଆତ୍ମା ମଧ୍ୟ ଆମ୍ଭମାନଙ୍କ ଠାରେ ବର୍ଣ୍ଣନା କରିଦେଉଛନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପ୍ରକାଶ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ତେଣୁକରି ପିତା, ପୁତ୍ର, ପବିତ୍ର ଆତ୍ମା ସେମାନେ ଏକ ଏବଂ ସେଇ ପିତା ଯୀଶୁଙ୍କୁ ଯାହା କହିଲେ ତାହା ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଏବଂ ଯୀଶୁ ଯାହା କିଛି ଆମ୍ଭମାନଙ୍କୁ ଶିକ୍ଷା ଦେଲେ, ତାକୁ ଗଭୀର ଭାବରେ ପବିତ୍ର ଆତ୍ମା ଆମଠାରେ ପ୍ରକାଶ କରୁଛନ୍ତି। ଦିନକୁ ଦିନ ତାହା ଆମ୍ଭମାନଙ୍କୁ ମଣ୍ଡଳୀରେ ପବିତ୍ର ଆତ୍ମା ପ୍ରକାଶ କରୁଛନ୍ତି। ଆଉ ଆମେ ତେଣୁକରି ଆମେ ଆମ୍ଭମାନଙ୍କୁ ମଣ୍ଡଳୀର ବିଷୟ, ଯୀଶୁଙ୍କର ବିଷୟ, ଯୀଶୁଙ୍କର ଶିକ୍ଷାର ବିଷୟ ସବୁ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ନିତାନ୍ତ ଦରକାର ଅଛି, ନିତାନ୍ତ ଦରକାର। କାରଣ ମନୁଷ୍ୟ ବୁଦ୍ଧିରେ ଆମେ ଏଇଟା ବୁଝିପାରିବା ନାହିଁ। ତେଣୁ ଆମେ ସବୁବେଳେ ମାନେ ଆମ୍ଭମାନଙ୍କୁ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ମଧ୍ୟ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମକୁ ଦରକାର ଅଛି। ତେଣୁକରି ଏକା ଯୀଶୁ କହିଲେ ସାହାଯ୍ୟକାରୀ, ସେ ଅଛନ୍ତି ତୁମର ସାହାଯ୍ୟକାରୀ ଆତ୍ମା। ସେ ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ଯୀଶୁ ଆମ୍ଭମାନଙ୍କ ନିକଟକୁ ପଠାଇଦେଲେ। କାରଣ ପବିତ୍ର ଆତ୍ମା ଈଶ୍ୱରଙ୍କର ବାକ୍ୟ ବୁଝିବା ପାଇଁ, ପ୍ରଚାର କରିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରିବେ। କାରଣ ସେ ଅଛନ୍ତି ଆମର ସହାୟକ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ପବିତ୍ର ଆତ୍ମାଙ୍କୁ ଶୁଣିବା, ପବିତ୍ର ଆତ୍ମାଙ୍କୁ ଆମେ ପ୍ରାର୍ଥନା କରିବା ଆଉ ପବିତ୍ର ଆତ୍ମାଙ୍କୁ ର ସାହାଯ୍ୟ ଆମେ ସବୁବେଳେ ଲୋଡ଼ିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ପ୍ରଦାନ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସେଇ ପବିତ୍ର ଆତ୍ମାଙ୍କର କଥା ଅନୁସାରେ ତାଙ୍କର ପରିଚାଳନାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ତୁମର ପବିତ୍ର ଆତ୍ମା ଆମର ମଣ୍ଡଳୀକୁ, ପରିବାରକୁ, ଆମ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମ୍ଭମାନଙ୍କୁ ପରିଚାଳନା କରନ୍ତୁ। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।